ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ଟିପ୍ସ ଗାଇଡ଼କୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜ ମୋବାଇଲ ଫୋନ୍ରେ ଲ୍ୟାପଟପ୍ ପରି ମାଉସ୍ ପଏଣ୍ଟର କେମିତି ୟୁଜ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ ଫିଚର୍ଟା ସବୁ ମୋବାଇଲରେ ଦେଇନଥାଏ, କେତୋଟି ମୋବାଇଲରେ ହିଁ ଦେଇଥାଏ। ତ ମୁଁ ଏଇଠି ୟୁଜ୍ କରୁଛି ସାମସଙ୍ଗ ଗ୍ୟାଲେକ୍ସି ଅନ୍ 7 ପ୍ରୋ। ତ ଆପଣ ବି ଖୋଜି ନେବେ, ଯେଉଁଟାକି ଆପଣଙ୍କ ମୋବାଇଲରେ ଯଦି ଏଇ ଫିଚର୍ଟା ଦେଇଥିବ ତାହେଲେ ଭଲ କଥା। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଏଥିପାଇଁ ଯିବା ଆମେ ଆମର ସେଟିଂକୁ। ସେଟିଂକୁ ଗଲା ପରେ ଆମେ ଏଇଠି ଖୋଜିବା ଆକ୍ସେସିବିଲିଟି। ଓକେ, ତ ଆମେ ଆକ୍ସେସିବିଲିଟିରେ କ୍ଲିକ୍ କରିବା। ଆକ୍ସେସିବିଲିଟିରେ କ୍ଲିକ୍ କଲା ପରେ ଆମେ ଏଇଠି କ୍ଲିକ୍ କରିବା ଡେକ୍ସଟେରିଟି ଆଣ୍ଡ ଇଣ୍ଟରାକ୍ସନ୍ରେ। ବର୍ତ୍ତମାନ ଆମେ ଆସିଷ୍ଟାଣ୍ଟ ମେନୁରେ କ୍ଲିକ୍ କରିବା। ଏଇଠି ଆମେ ଅନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ଅଫ୍ ହେଇଛି। ତ ଚାଲନ୍ତୁ ଆମେ ଅନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମର ଗୋଟିଏ ବକ୍ସଟେ ଶୋ ହେଉଛି। ତ ଚାଲନ୍ତୁ ଆମେ ସେଇ ବକ୍ସରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କର୍ସର ମିଳିଯାଉଛି। ତାପରେ ଆମକୁ ଲକ୍ ପାଇଁ ବି ଅପସନ୍ ମିଳିଯାଉଛି। ତଳେ ଆମକୁ ମେନୁ ସେଟିଂ ବି ମିଳିଯିବ, ଡିଭାଇସ୍ ଅପସନ୍ ମିଳିଯାଉଛି, ବ୍ୟାକ୍ର ଅପସନ୍ ମିଳିଯାଉଛି, ନୋଟିଫିକେସନ୍ ପ୍ୟାନେଲ୍ର ଅପସନ୍ ମିଳିଯାଉଛି। ତ ଆମେ କ'ଣ କରିବା? ଆମେ କର୍ସରରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଲ୍ୟାପଟପ୍ ପରି ଆମ ପଏଣ୍ଟରଟା, ମାଉସ୍ର ପଏଣ୍ଟରଟା ଅଛି। ତ ଆମେ ଏଠି ଆମେ ଲ୍ୟାପଟପ୍ ପରି ୟୁଜ୍ କରିପାରିବା। ତ ଆମେ ଚାହିଁଲେ ଆମ ମାନେ ଟଚ୍ର ବି ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରିନ୍କୁ ମାନେ ସ୍ଲାଇଡ଼୍ କରୁଛି। ଆମେ ଆମ ସ୍କ୍ରିନ୍କୁ ବି ୟୁଜ୍ କରିପାରିବା, ପ୍ଲସ୍ ଆମେ ଆମ ପଏଣ୍ଟରକୁ ବି ୟୁଜ୍ କରିପାରିବା। ତ ଏମିତି ଆପଣମାନେ ବି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଆପ୍ଲିକେସନ୍କୁ ଖୋଲିଲି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ୟୁଜ୍ କରିପାରିବେ ଆପଣଙ୍କ ମୋବାଇଲ ଫୋନ୍ରେ ଲ୍ୟାପଟପ୍ ପରି ମାଉସ୍ ପଏଣ୍ଟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟାକୁ ତ ଆମେ ଅନ୍ ରଖିଛେ। ଅଫ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଅଫ୍ କରିବା ପାଇଁ ଆମେ ଆଉ ଥରେ ଯିବା ଆମ ସେଟିଂକୁ, ଆଉ ଥରେ ଯିବା ଆମେ ଆକ୍ସେସିବିଲିଟିରେ, ଆଉ ଥରେ ଆମେ କ୍ଲିକ୍ କରିବା ଡେକ୍ସଟେରିଟି ଆଣ୍ଡ ଇଣ୍ଟରାକ୍ସନ୍ରେ। ତାପରେ ଆଉ ଥରେ ଆମେ ଯିବା ଆସିଷ୍ଟାଣ୍ଟ ମେନୁରେ। ତାପରେ ଆମେ ଯେଉଁ ଅପସନ୍ଟାକୁ ଅନ୍ କରିଥିଲେ ତାହାକୁ ଆମେ ଅଫ୍ କରିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଯେଉଁ ବକ୍ସଟା ଶୋ ହେଉଥିଲା, ସେଇ ବକ୍ସଟା ବର୍ତ୍ତମାନ ହାଇଡ଼୍ ହେଇସାରିଛି। ତ ଏମିତି କରିକି ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍କୁ ଲ୍ୟାପଟପ୍ ପରି ମାଉସ୍ ପଏଣ୍ଟର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.